ଶଗଡ଼ ଗାଡ଼ିରେ ଚାଲିଥିଲା କାଠ ଚୋରା ଚାଲାଣ, ଇଏ ବି ଚୋରା କାଠ। ବାରିପଦା ସବ୍ ଡିଭିଜନ ଶୁଳିଆପଦା ଥାନା ଅନ୍ତର୍ଗତ ବଣକାଠି ରାସ୍ତାରେ ୫ଟି ଶଗଡ଼ ଗାଡ଼ିରେ ପଶ୍ଚିମବଙ୍ଗ ସୋମିଲକୁ ଚୋରା କାଠ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଶୁଳିଆପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶଗଡ଼ ଗାଡ଼ି ସହିତ ୬ ଜଣଙ୍କୁ ଅଟକ ରଖିଛି।
ସାକିଲ ହେମ୍ବ୍ରମ।
ଘର?
ତେଲିଆ ବୁସ୍କୁନାରୁ ସୁଦର୍ଶନ ଦାସ। ନା, ଆଗରୁ ତାର ଯାଇଛି ଆମର, ଏଇଥର ଆମର ଫାଷ୍ଟ। ଆଗରୁ ତାର ଅଲଗା ପାର୍ଟି ଆଣିଥିବେ କି ନ ଆଣିଥିବେ ନା। ସେ ସାର୍ ମାଲିକ ଦୁଇ ତିନିଟା ଅଛନ୍ତି ଆମର, ଗୋଟେ ମାଲିକ ଦୁଇଟା ଗାଡ଼ି ଆମ୍ବ।
ଅନେକ ଦିନରୁ ଚୋରା ଚାଲାଣ ହେଉଥିବା ସତ୍ତ୍ୱେ ବି ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଥିବାବେଳେ ପୋଲିସ ୬ ଜଣ କାଠ ମାଫିଆଙ୍କୁ ଧରିବାକୁ ସକ୍ଷମ ହୋଇଛି। ସୂଚନାଯୋଗ୍ୟ, ୧୦ଟି ବଳଦ ଶଗଡ଼ ସହିତ ଗାଡ଼ିକୁ ଜବତ କରିଦିଆଯାଇଛି। ଶୁଳିଆପଦା ଓଆଇସି ମିନୁ ଭୋଇଙ୍କ ମତ ନେବାରୁ କହିଛନ୍ତି ଯେ ପ୍ରାଥମିକ ପଚରାଉଚରା ପରେ ଦେଉଳି ବନ ବିଭାଗକୁ ସ୍ଥାନାନ୍ତରିତ କରାଯିବ ଏ ଘଟଣା। ତେବେ ସମସ୍ତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। କାଠ ମାଫିଆଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଦେଉଳି ରେଞ୍ଜର ପ୍ରଶାନ୍ତ ବେହେରା।
ଆଜିକାର ଘଟଣାକୁ ନେଇକରି ଯେଉଁ ଶୁଳିଆପଦା ପୋଲିସ ଯେଉଁ କାଠ ଗାଡ଼ି ଜବତ କରିଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ। ଯେତେବେଳେ ବନ ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଛି ଶୁଳିଆପଦାର, ଏଠି ପୋଲିସ ପ୍ରଶାସନ ଏଟାକୁ ଦାୟିତ୍ୱ ନେଇଛି ଏବଂ ଏଇଟା ପ୍ରଥମ କେସ୍ ନୁହେଁ, ଏମିତି ବହୁତ କେସ୍ ରହିଛି ଯେଉଁଠିକି ଶୁଳିଆପଦା ପୋଲିସ କାମ କରିଛି, କିନ୍ତୁ ବନ ବିଭାଗ ସେଥିପ୍ରତି ତାର ଧ୍ୟାନ ନାହିଁ। ଯେମିତି ଆମକୁ ଲାଗୁଛି ଯେ ବନ ବିଭାଗ ନିଶରେ ତେଲ ଦେଇ ଶୋଇଛି।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।